ସମସ୍ତେ କୁହନ୍ତି ପ୍ରେମ ହେଉଛି ଚିରନ୍ତନ ଆଉ ଶାଶ୍ୱତ। ହେଲେ ଏହି ପ୍ରେମ ଯେ ସମୟ ପଡ଼ିଲେ କାଳ ହୋଇ ଛିଡ଼ା ହୁଏ ଆଉ ପ୍ରେମିକାର ସିନ୍ଦୁର ଅଧା ବାଟରୁ ଛଡ଼େଇ ନିଏ, ଏକଥା ଆପଣ କେବେ ବି ଭାବି ନଥିବେ। ଯେଉଁ ପ୍ରେମ ଦିନେ ମିଳନ ପାଇଁ ଆକୁଳ ହେଉଥିଲା, ଆଜି ସେହି ପ୍ରେମ କଣ୍ଟା ହୋଇ ରାସ୍ତାରେ ଛିଡ଼ା ହୋଇଛି। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ କେ ଝାଲରସି ଗାଁରେ। ଖଜୁରୀପଦା ଫାଣ୍ଡି ଅଧୀନସ୍ଥ କେ ଝାଲରସି ଗ୍ରାମର ସିଣ୍ଟୁ ମିସାଲ ନାମକ ଜଣେ ଯୁବକ ନୂଆଗଡ଼ ଅଞ୍ଚଳର ସବିତା ନାମକ ଜଣେ ଝିଅକୁ ଭଲ ପାଉଥିଲେ। ସବିତା ମଧ୍ୟ ସିଣ୍ଟୁକୁ ଭଲ ପାଉଥିଲା। ଉଭୟ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ। ଏଭଳି କିଛି ଦିନ ବିତିଯିବା ପରେ ସିଣ୍ଟୁ ସବିତାକୁ ତାର ଅଶ୍ଳୀଳ ଭିଡିଓ ମାଗିଥିଲେ। ସବିତା ସିଣ୍ଟୁକୁ ବିଶ୍ୱାସ କରି ତାର ଅଶ୍ଳୀଳ ଭିଡିଓ ପଠାଇଥିଲେ। ତେବେ ସବିତାର ବିବାହ ପରିବାର ଲୋକେ ଅନ୍ୟତ୍ର ସ୍ଥିର କରିଥିଲେ। ସିଣ୍ଟୁ ଏହି ଖବର ଶୁଣିବା ପରେ ଦୀର୍ଘ 2 ବର୍ଷ ଧରି ସାଇତି ରଖିଥିବା ଭିଡିଓକୁ ଶେଷରେ ଭାଇରାଲ କରିଥିଲା। ଏହି ବିଷୟ ଜାଣିବା ପରେ ସବିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାଇବର କ୍ରାଇମ୍ ଆକ୍ଟ ଅନୁସାରେ ପ୍ରେମିକ ସିଣ୍ଟୁକୁ ଗିରଫ କରିଛି ପୋଲିସ। ତେବେ ଏପରି କାର୍ଯ୍ୟ କରିବାରେ ହୀନ ମାନସିକତା ହିଁ ରହିଥାଏ। ପ୍ରେମର ନାମକୁ ଏପରି କିଛି ଲୋକେ ହିଁ ବଦନାମ କରୁଛନ୍ତି। ତେବେ ଏଭଳି ଲୋକଙ୍କର ଭଲ ପାଇବାର କୌଣସି ଅଧିକାର ନାହିଁ କହିଲେ ଚଳେ। ଆର୍ ଉଦୟଗିରିରୁ ରିପୋର୍ଟର ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।